ବିବେକ, ବିବେକ।
ଆଜ୍ଞା ଡ୍ୟାଡ୍। ଆଜ୍ଞା ଡ୍ୟାଡ୍।
ବିବେକ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି ତୋର ମନେ ଅଛି ନା ନାହିଁ?
ସରି ଡ୍ୟାଡ୍, ମୋତେ ବାସ୍ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ହଉ ଯା, ଶୀଘ୍ର ଆସ।
ବିବେକ, ଆଜିର ମିଟିଂ କାଲିକି ରଖିଲେ ହବନି? କାହିଁକି ନା ବିବେକ କାଲି ରାତି ସାରା ଶୋଇନି। ନ ଶୋଇଲେ ତା ଦେହ ଖରାପ ହବ। ସେ ଆଜି ରେଷ୍ଟ ନଉ।
ମାନେ ବିବେକ ରାତି ସାରା ଶୋଇନି କାହିଁକି?
ମା, ମୋତେ କାଲି ରାତିରେ ବିବେକ ରୁମ୍ରୁ ପରୀର କାନ୍ଦ ଶୁଣାଗଲା। ମୁଁ ଯାଇ ଦେଖିଲି ବିବେକ ପରୀକି ଶୁଆଇବା ପାଇଁ ଚେଷ୍ଟା କରୁଛି।
ତା ମାନେ ସୁନୟନା ରାତି ଅନିଦ୍ରା ହେଇଛି ବୋଲି ଏପର୍ଯ୍ୟନ୍ତ ଶୋଇଥିଲା?
ନାଇଁ ନାଇଁ ମା, ସୁନୟନା ତ ଆରାମରେ ଶୋଇଥିଲା। ବିବେକ ପରୀକି ବୁଝେଇବା ଚକରରେ ସାରା ରାତି ଅନିଦ୍ରା ହେଇଛି। ତୁ ଆଜି ମିଟିଂକୁ ନ ଯାଇ ରେଷ୍ଟ ନେ ବାବା।
ସୁନୟନା, ଏକଥା କ'ଣ ସତ? ପରୀ ରାତି ସାରା କାନ୍ଦିଛି ଆଉ ତୁ ଆରାମରେ ଶୋଇଛୁ?
ମା, ପରୀ ଯଦି ତା ରକ୍ତର ଛୁଆ ହେଇଥାନ୍ତା ତାହେଲେ କ'ଣ ତା ନିଦ ଭାଙ୍ଗି ନଥାନ୍ତା? ଏଇ ତ ଫରକ। ନିଜର ଜନ୍ମ କଲା ପିଲା ହେଇଥିଲେ ପିଲାର ଟିକିଏ କାନ୍ଦ ଶୁଣିଲା ବେଳକୁ ମାର ଛାତି ଧଡ଼ ଧଡ଼ ହେଇଥାନ୍ତା। ଏମିତି କୋଉ ମାକୁ ଅଚିନ୍ତା ନିଦ ହେଇଥାନ୍ତା ଯେ? ଗୋଟେ ଅନାଥ ଛୁଆକୁ ଆଣି ନିଜକୁ ମା ବୋଲି କହିଲେ କେହି ମା ହେଇଯାଏନି କି ମନରେ ସେ ଛୁଆ ପ୍ରତି ମା ଭଳି ସ୍ନେହ ମମତା କି ଭଲ ପାଇବା ଆସେନି।
ମମି, ଛାଡ଼ ନା ସେସବୁ। ଡ୍ୟାଡ୍, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ରେଡ଼ି ହେଇକି ଆସୁଛି।
ହଉ ଯା, ଶୀଘ୍ର ଆସ। ଆଜି ଖାଇବାଟା ସ୍ୱାଦିଷ୍ଟ ହେଇଛି, ବଢ଼ିଆ ବଢ଼ିଆ।
ମୋତେ ଏମିତି କାହିଁକି ଟାୟାର୍ଡ ଲାଗୁଛି? ରାତି ସାରା ତ ମୁଁ ଭଲସେ ଶୋଇଛି, ହେଲେ ବି ଇଚ୍ଛା ହେଉଛି ଆଉ 2-3 ଘଣ୍ଟା ଶୋଇବା ପାଇଁ।
ସୁନୟନା, ତୋ ଦେହ ଭଲ ଅଛି ତ? ଟାୟାର୍ଡ ଥିଲା ଭଳିଆ ଲାଗୁଛୁ।
ନାଇଁ ମମି, ମୁଁ ଠିକ୍ ଅଛି।
ସୁନୟନା, ମୋତେ ଟିକେ ଡାଲି ଦେଲୁ।
ଆଜ୍ଞା।